ପ୍ରତ୍ୟେକ 2.5 ଘଣ୍ଟାରେ ଜଣେ ମହିଳା ରେପ୍ର ଶିକାର ହେବ, ମହିଳା ସଶକ୍ତିକରଣ। ପୋଲିସ ବିଭାଗରେ ଯେଉଁ ବିଭାଗର ମୁଖିଆ ଖୋଦ ମୁଖ୍ୟମନ୍ତ୍ରୀ, ସେଥିରେ ମାତ୍ର ମହିଳା 10% ରହିବେ, ମହିଳା ସଶକ୍ତିକରଣ। ସରକାରୀ ଚାକିରି କ୍ଷେତ୍ରରେ ମହିଳାମାନଙ୍କର ସଂଖ୍ୟା ଏକଦମ ନଗଣ୍ୟ। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରିତା ଏକଦମ ନଗଣ୍ୟ। କିନ୍ତୁ ଭାଷଣରେ ମହିଳା ଆମ ସହିତ ଅଛନ୍ତି, ମହିଳାଙ୍କ ପାଇଁ ଆମେ କରିଦେଲୁ, ମହିଳାମାନେ ଆଗକୁ ପଳେଇଲେ। ଏଇ ମହିଳାମାନଙ୍କ ପାଇଁ କ'ଣ କରୁଛନ୍ତି? ଆପଣ ଯେଉଁ ମିଶନ ଶକ୍ତି କଥା କହୁଛନ୍ତି, ସେ ପଇସା କିଏ ଦଉଛି? କେନ୍ଦ୍ର ସରକାର ଦଉଛି। ଏ ପର ଘର ତିଅଣରେ କୁଣିଆ ଚର୍ଚ୍ଚା କରିକି ମହିଳା ସଶକ୍ତିକରଣ କରିଦେଲୁ କହୁଛନ୍ତି।
କେତେ ପରସେଣ୍ଟ ଦଉଛନ୍ତି
ମହିଳାଟା
ଆଜ୍ଞା, ମିଶନ
ଆପଣ?
ସେତେବେଳେ ସଶକ୍ତ ହବ ଯେତେବେଳେ ଓଡ଼ିଶାରେ ମହିଳାମାନଙ୍କର ସାକ୍ଷରତା ହାର ହେଉଛି ମାତ୍ର ମାନେ 40%।
ଶକ୍ତି ହେଲା ରାଜ୍ୟ ସରକାରଙ୍କର ଏକ ସ୍ୱତନ୍ତ୍ର ବିଭାଗ।
ଇଏ ହେଉଛି ବାସ୍ତବ କଥା। ଆମେ ସେମାନଙ୍କୁ ଶିକ୍ଷିତ କରିବାକୁ ଯାଉନା। ଆଜିକା ଡେଟ୍ରେ କୋଉଭଳି ଭାବରେ ମାନେ ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଦେଖନ୍ତୁ, ଝିଅମାନେ କେମିତି ହ୍ୟୁମାନ୍ ଟ୍ରାଫିକିଂର ଶିକାର ହେଉଛନ୍ତି, କେତେ ମହିଳା ଆସିକିରି ମାନେ ବିକ୍ରି ବଟା ହେଉଛନ୍ତି, ତା ପାଇଁ ଦାୟୀ କିଏ? କୋଉଭଳି ଭାବରେ ଫେରିକି ଆସୁଛନ୍ତି, ତା ପାଇଁ ଦାୟୀ କିଏ? ତେଣୁକରି ମହିଳା ସଶକ୍ତିକରଣ, ମିଶନ ଶକ୍ତି, ମହିଳାମାନେ ଅର୍ଥନୀତି କ୍ଷେତ୍ରରେ ସଶକ୍ତ ହେଇଗଲେ, ଇଏ କେବଳ ଧୁଆବାଣ। ରିସେଣ୍ଟଲି ଜଣେ ମହିଳା ଯାଇକିରି ତାଙ୍କ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦଉଛନ୍ତି, ସେ ମନ୍ତ୍ରୀ ଏଇଠି ରିଜାଇନ୍ କରିକି ପଳେଇଲେଣି।
ଆସୁଛି।
ଆଉ ଗୋଟେ ମନ୍ତ୍ରୀ ଗତକାଲି ରିଜାଇନ୍ କରିଛନ୍ତି, ସିଏ କ'ଣ କରିଥିଲେ ଶିକ୍ଷାମନ୍ତ୍ରୀ ଆପଣ ଜାଣିଛନ୍ତି। ଆଉ ଗୋଟେ ମନ୍ତ୍ରୀ ସେମିତି ମମିତା ମେହେର କେସ୍ରେ କ'ଣ କରିଥିଲେ ଆମେ ଜାଣିଛୁ। ଇଏ ସେତିକି ନୁହେଁ, ଇଏ ପିଲା ଚୋରିରେ ବି ସମ୍ପୃକ୍ତ ରୁହନ୍ତି, ଇଏ ପରିଭଳି ଘଟଣା ଘଟେ।
ଆଚ୍ଛା,
ତେଣୁକରି ଏମାନେ କ'ଣ କରନ୍ତି ଓଡ଼ିଶାର ମହିଳାଙ୍କ ସହିତ?
ନାଇଁ, ବିରୋଧୀ ହିସାବରେ ଆପଣ ଆଣିବେ, ପ୍ରସଙ୍ଗ ପ୍ରମାଣିତ ହେଇନି।
ଏମାନେ ଆରେ ବାବା, ମୁଁ ବିରୋଧୀ ବୋଲି କହୁନି, ଘଟଣା ସତ ନା ମିଛ?
ହଁ, ଆଚ୍ଛା।
ମମିତା ମେହେରକୁ ହତ୍ୟା କରାହେଇଛି ନା ନାହିଁ? ତାକୁ ମାରିକିରି ପୋଡ଼ିକିରି ପୋତି ଦିଆ ହେଇଥିଲା ନା ନାହିଁ?
ନାଇଁ, ଇଏ ଆପଣ ଇଏ କମ୍ପ୍ଲେନ କରୁଛନ୍ତି ଏପର୍ଯ୍ୟନ୍ତ?
ପରୀକୁ ମାରିକିରି ପୋତି ଦିଆଯାଇଥିଲା ନା ନାହିଁ? ଆମେ କହୁନୁ, ସେ ନିଜେ ହିଁ ତାଙ୍କର ସେଇ ଯୋଉ କଣ ତାକୁ ମାନେ ବୋଥ୍ରା ବାବୁ କହିଲେ ତା ହାଡ଼ ତାର କଣ ସବୁ ବାହାର କରି ସେ ନିଜେ କହିଲେ, ଆମେ କହୁଛୁ କି?
ଆଚ୍ଛା। ହଁ, ଲୋରା ମ୍ୟାଡ଼ାମ। ହୁଁ ହୁଁ
ତେଣୁକରି ମହିଳାମାନେ କେତେ ସୁରକ୍ଷିତ, ଯୋଉ ଡାଟା ଷ୍ଟାଟିଷ୍ଟିକ୍ସ ଦେଇଛନ୍ତି ସରକାର ନିଜେ ଦେଇଛନ୍ତି ନା ଆମେ ଦେଇଛୁ?
ହୁଁ ଆଚ୍ଛା, ଓକେ ଓକେ, ଏନସିଆରବି ଡାଟା ବି ଦେଖୁଛନ୍ତି ବୋଧେ।
ଶ୍ୱେତପତ୍ର ସରକାର ଜାରି କରିଛନ୍ତି ନା ଆମେ କରିଛୁ? ସରକାର ନିଜେ କରିବେ, ଆମେ କହିଦେଲୁ।
ହୁଁ ହୁଁ
ସରକାରୀ ଦଳ ବିଜୁ ଜନତା ଦଳ ଯୋଉଭଳି ଭାବରେ ମହିଳାମାନଙ୍କୁ ନିର୍ବାଚନ କାର୍ଯ୍ୟରେ ଲଗାଉଛି, ଯୋଉଭଳି ଭାବରେ ସେମାନଙ୍କୁ ମାନେ ଆମେ କହିବୁ ତ ଅନୈତିକ କାର୍ଯ୍ୟରେ ଲଗାଉଛି, ଏହା ନୈତିକତା ନୁହେଁ, ଏହା ନୈତିକତା ନୁହେଁ।
ଓକେ, ହଁ। ଆପଣ କହୁଛନ୍ତି ଖାଲି ରାଜନୈତିକ ସ୍ତରରେ? ନାଇଁ, ଆପଣ ଖାଲି କହୁଛନ୍ତି ରାଜନୈତିକ ସ୍ତରରେ ସଂରକ୍ଷଣ ହଉ, ଆଗକୁ ଅଣାଯାଉଛି, କିନ୍ତୁ ସଶକ୍ତ ଆଉ କୌଣସି ଜାଗାରେ କରାଯାଉ।
ସେମାନେ ସବୁ କରିବେ, ସେମାନେ ତଥ୍ୟ ତାଙ୍କର, ଶ୍ୱେତପତ୍ର ସିଏ ଦେବେ, ସିଏ ସବୁ କହିବେ, ଇନଭେଷ୍ଟିଗେସନ ତାଙ୍କର, ତଥ୍ୟ ସିଏ ଦେବେ, ପ୍ରେସ୍ କନଫରେନ୍ସ ସିଏ କରିବେ।
ଲୋରା ମ୍ୟାଡାମ, ହଁ, ଆନ୍ସରଟା ଶୁଣିନେବା। ଆଚ୍ଛା।
ସେଇ କଥାଟା ଆମେ କହିଦେଲୁ ବୋଲି ଆମେ ମହିଳା ବିରୋଧୀ।
ଆଚ୍ଛା, ଓକେ ଓକେ, ଲୋରା ମ୍ୟାଡାମ, ଆପଣ କହିଦିଅନ୍ତୁ, ଆମେ ଯିବା ତାପରେ କର୍ଣ୍ଣାଟକ।
ଆପଣ କଲେ ମହିଳା ବିରୋଧୀ ହେଲେନି, ଆମେ କହିଦେଲୁ ଯେ ମହିଳା ବିରୋଧୀ ହେଇଗଲେ।
ଆଚ୍ଛା।
ଆଶ୍ଚର୍ଯ୍ୟ କଥା।
ଆଜ୍ଞା, ମୁଁ ତ ପ୍ରଥମରୁ କହି ଆସୁଛି, ଯେତେବେଳେ ସେମାନେ ହାରିବା ସୁନିଶ୍ଚିତ ଜାଣି ସାରିଲେଣି, ସେମାନେ ଏଇଭଳିଆ ବିଚଳିତ।
ଶେଖର।
କାରଣ ଆପଣ ଦେଖନ୍ତୁ, ଏନସିଆରବି ଯେଉଁ ରିପୋର୍ଟ ଅନୁସାରେ ଆପଣ ଓଡ଼ିଶାରେ 1.5 ଲକ୍ଷ କେସ୍ ରେଜିଷ୍ଟ୍ରେସନ ଅଛି, ଯେଉଁଠିକି ତାମିଲନାଡ଼ୁରେ 7 ଲକ୍ଷ ଆଣ୍ଡ ୟୁପିରେ 6,08,000 କେସ୍ ରେଜିଷ୍ଟ୍ରେସନ ହେଇଛି।
ହୁଁ ଏମପି ରାଜସ୍ଥାନ ବି ଦେଖନ୍ତୁ।
ଆପଣ ଗୋଟେ କଥା ଦେଖନ୍ତୁ, ଯେଉଁଠିକି ୟୁପିରେ ଦିନ ଏଇ ମୁଁ ଆପଣଙ୍କୁ 15 ଦିନ ତଳ କଥା କହୁଛି, ଗୋଟେ ଛାତ୍ରକୁ ଦିନରେ ତାକୁ ହତ୍ୟା କରାଗଲା ଆଜ୍ଞା। ମାଇନର ଗୋଟେ ଝିଅକୁ ମଧ୍ୟ ସେଠି ରେପ୍ କରାଯାଉଛି, ପରିବାର ପୁରା ପରିବାରର ସମସ୍ତଙ୍କୁ ଜଳେଇ ଦିଆଯାଉଛି ଆଜ୍ଞା।
ହୁଁ ହୁଁ
ସିଏ କ'ଣ କହିବେ? ସେ ତାଙ୍କର ଶାସିତ ଯେଉଁ ୟୁପିରେ ମଧ୍ୟ ଏଇଭଳିଆ ବିଭତ୍ସ ହତ୍ୟାକାଣ୍ଡ ଓ ହିଂସା ଘଟାଉଛନ୍ତି। ତେଣୁ ସେମାନେ ଜାଣି ଦେଇଛନ୍ତି ସେମାନେ ଓଡ଼ିଶାରୁ ପ୍ରତ୍ୟାଖ୍ୟାତ। ସେମାନେ ତ ସବୁ କରୁଛନ୍ତି, ସେମାନେ ତ
ଆଚ୍ଛା, ଓକେ। ହୁଁ
ତ ବିଜୁ ଜନତା ଦଳ ସେଇ କମ୍ପିଟିସନରେ ଅଛି, ୟୁପି ସହିତ କମ୍ପିଟିସନ କରୁଛି।
ଲୋକଙ୍କ ଆଗରେ ଯଦି ସେମାନେ ସବୁ, ଆରେ ମୁଁ ତ ସେଇ କଥା କହୁଛି,
ମାନେ
ହୁଁ ହୁଁ
ଆପଣ ବିକାଶ କରୁଛନ୍ତି, ଆପଣ କେନ୍ଦ୍ରରୁ ଅନୁମୋଦନ କରୁଛନ୍ତି, ଆପଣ ସବୁ ପଇସା ଦଉଛନ୍ତି,
40 ବର୍ଷ ତଳେ ୟୁପି ଯୋଉ କଣ୍ଡିସନରେ ଥିଲା, ଓଡ଼ିଶା ସେଇ ଆଡକୁ ଗତି କରୁଛି। ଆମେ ତ ସେଇ କଥା କହୁଛୁ, ଆପଣ ଅଧିକାଟା କଣ କହିଦେଲେ
ନାଇଁ, ହୁଁ ହୁଁ ହୁଁ
ଆପଣ ବିକାଶ କରୁଛନ୍ତି,
ଆପଣ?
ହୁଁ
ଆରେ
ଆପଣ ସବୁ କରୁଛନ୍ତି,
ହୁଁ
ବାବା, ଆମେ ସେଇ କଥା କହୁଛୁ ମ୍ୟାଡାମ, ମୁଁ ଆପଣଙ୍କୁ ହେଲ୍ପ କରୁଛି।
ତାହେଲେ ଲୋକ ଆପଣଙ୍କୁ କାହିଁକି ପ୍ରତ୍ୟାଖ୍ୟାତ କରୁଛନ୍ତି?
ଆପଣ ଯୋଉ କଥା କହୁଛନ୍ତି ମୁଁ ବି ଆପଣଙ୍କୁ ହେଲ୍ପ କରୁଛି ସେଇ କଥାରେ।
ଆପଣ ଲୋକଙ୍କର ଆପଣଙ୍କ ଉପରେ କାହିଁକି ଭରସା ନାହିଁ?
ହଁ,
ନାଇଁ, ଆଚ୍ଛା, ପୁଣି ଓକେ ଓକେ,
ଆପଣଙ୍କୁ ଲୋକ କାହିଁକି ପ୍ରତ୍ୟାଖ୍ୟାତ କରୁଛନ୍ତି? ଆପଣ ସେଇଟା କରୁନାହାନ୍ତି।
ସେଟା ଟିକେ ନବୀନ ବାବୁ ପଚାରିକି
ଇଏ ଯୁକ୍ତିରେ ଇଏ ସରିବ ନାହିଁ।
ଆପଣ
ଆସୁନାହାନ୍ତି, ସେଟା ଟିକେ
ହଁ,
କୁହନ୍ତୁ, ଆପଣ କହୁଛନ୍ତି, ଆପଣ ତାର
ନବୀନ ବାବୁ ପଚାରିକି ଆସୁନାହାନ୍ତି।
ନାଇଁ, ପ୍ରକୃତରେ ଟିକେ
ଉତ୍ତର ଦେବେ ନା ଆଉ।
ଆପଣ ପରା କହୁଛନ୍ତି ଆମକୁ ଲୋକ ପ୍ରତ୍ୟାଖ୍ୟାତ କରୁଛନ୍ତି, କାହିଁକି ପ୍ରତ୍ୟାଖ୍ୟାତ କରୁଛନ୍ତି?
ଆପଣ ତାର ଉତ୍ତର ଦେବେ ନା? ଆପଣ ବା ପ୍ରତ୍ୟାଖ୍ୟାତ, ଆପଣ ଉତ୍ତର ଦେବେ।
ଆପଣ ଟିକେ ନବୀନ ବାବୁ ପଚାରିକି
ଆପଣ ବା ଲୋକ ପସନ୍ଦ କରୁନାହାନ୍ତି, ଆପଣ
ନାଇଁ,
ଆସୁନାହାନ୍ତି।
ଉତ୍ତର ଦେବେ।
ମୁଁ ଟିକେ ବିରୋଧୀଙ୍କ କଥା ଉଠେଇବି। ଠିକ ଅଛି, ପ୍ରସଙ୍ଗ ଅଛି, ଆପଣ ଲୋରା ମ୍ୟାଡାମ କହନ୍ତୁ ଯେତିକି, ସୋନାଲି ମ୍ୟାଡାମ ଯାହା କହନ୍ତୁ, ପ୍ରସଙ୍ଗ ଅଛି ନାହିଁ ବୋଲି କୁହାଯାଇପାରିବନି। ମନୋରଞ୍ଜନ ବାବୁ, ଆପଣଙ୍କଠୁ ନ୍ୟୁଟ୍ରାଲି ମୁଁ ଆନ୍ସର ଚାହିଁବି ସବୁବେଳେ, ସେଇଥିପାଇଁ ଆପଣ ଖୁବ୍ ଲୋକପ୍ରିୟ, ଆପଣଙ୍କ ଦଳ ପାଖରେ ବି ଆପଣ ନ୍ୟୁଟ୍ରାଲି ଆନ୍ସର ଦିଅନ୍ତି। ତ ପ୍ରସଙ୍ଗ ନାହିଁ ବୋଲି କୁହାଯାଇପାରିବନି, ଗଦା ଗଦା ପ୍ରସଙ୍ଗ, କିନ୍ତୁ ବିରୋଧୀ ହିସାବରେ ଆପଣମାନେ ତାକୁ ଏନକ୍ୟାସ୍ କରିପାରୁନାହାନ୍ତି, ଲୋକଙ୍କ ପାଖରେ ସଠିକ ଢଙ୍ଗରେ ପହଞ୍ଚେଇ ଦେଇପାରୁନାହାନ୍ତି। ବା ବିରୋଧୀଙ୍କ କାମ। ସୋନାଲି ମ୍ୟାଡାମ, ଆପଣଙ୍କ ଏଇଟାକୁ ମାନିବେ ନିଶ୍ଚିତ ଭାବରେ।
ଆଚ୍ଛା,
ଏଇଟା ମନୋରଞ୍ଜନ ବାବୁ, ଆପଣଙ୍କୁ ପ୍ରଶ୍ନ।
ନା, ଆମେ ବିରୋଧ କରିବୁ ମାନେ ଆମେ ସତ କହିଲେ ସେଟା ବିରୋଧ କି?
ଆଚ୍ଛା
ଆମେ ସତ କହିଲେ ବିରୋଧ କି? ଯଦି ସେମାନେ କେନ୍ଦ୍ରରେ ଆମ ସରକାରକୁ ତାଙ୍କୁ ଯୋଉଟା ସୁହାଇବ ସେଟା ସମର୍ଥନ କରିବେ, ତାଙ୍କୁ ଯୋଉଟା ସୁହାଇବନି ସେଟା ବିରୋଧ କରିବେ।
ଆଚ୍ଛା, ଆପଣ ବିରୋଧ କରୁନାହାନ୍ତି? ନାଇଁ, ଆପଣ ସତ କହୁଛନ୍ତି, ବିରୋଧ କରୁନାହାନ୍ତି ତ?
ଆମେ ତାଙ୍କୁ କହୁଛୁ କି ମୋ କହିବା କଥା ସିଏ ଯାହା କହୁଛନ୍ତି ତାହେଲେ
ମାନେ ଯୋଉ ବି ଟିମ୍ କିଏ କାହାର, ଏଟାକୁ ନେଇକି ବଡ ତର୍କ ହୁଏ।
ଇତିଶ୍ରୀ ମ୍ୟାଡ଼ାମ।
ବିରୋଧୀ ହିସାବରେ ବିରୋଧ କରୁଛନ୍ତି କି? ତା ତ ନୁହେଁ ନା।
ଆଚ୍ଛା, ଓକେ, ନାଇଁ,
ଯାହା ଲୋକଙ୍କ ପାଇଁ ବିରୋଧୀ ଆମେ ସେ କଥା ଉଠେଇବୁ, ଯାହା ଲୋକଙ୍କ ସପକ୍ଷରେ ଯୋଉ ନିଷ୍ପତ୍ତି ସରକାରଙ୍କର ଯୋଉ ନିଷ୍ପତ୍ତି ଜନସାଧାରଣଙ୍କ ସପକ୍ଷରେ ଯିବ ନାହିଁ, ଜନସାଧାରଣ ସେଥିରୁ ବେନିଫିଟେଡ ହେବେ ନାହିଁ, ଜନସାଧାରଣଙ୍କ ବିରୋଧୀ ହେଇଥିବ, ତାହେଲେ ଆମେ ତାକୁ 4.5 କୋଟି ଓଡ଼ିଆଙ୍କ ତରଫରୁ ବିରୋଧ କରିବୁ ଆଉ ନିଶ୍ଚିତ କରିବୁ।
ହୁଁ ଆଚ୍ଛା, ଲୋକ କିନ୍ତୁ ଆପଣଙ୍କୁ ବିଶ୍ୱାସକୁ କାହିଁ ନଉନାହାନ୍ତି? ଇଏ ପକ୍କା ହବା କଥା, ଇଏ ହବା ହିଁ କଥା।
ବିଲକୁଲ।
ଗଣତନ୍ତ୍ରରେ ରାଜନୈତିକ ଦଳଗୁଡ଼ିକ ସମସ୍ତେ ତ ଆଉ ଶାସନ ଗାଦିରେ ବସିବେନି, ବିରୋଧୀର ଭୂମିକା ଏଇଟା ହବା କଥା। କିନ୍ତୁ ପ୍ରଶ୍ନ ତ ସେଇଠି ରହୁଛି ନା, ଆପଣ ଉଠଉଛନ୍ତି, ତାହେଲେ ଉଠଉଛନ୍ତି କ'ଣ, ଲୋକ କାହିଁ ବିଶ୍ୱାସ କରୁନାହାନ୍ତି?
ନାଇଁ, ଆପଣ ଦେଖନ୍ତୁ, ଗୋଟେ ଛୋଟ ଗୋଟେ ନବ ଦାସକୁ ହତ୍ୟା କରାଗଲା, ସେ କଥା ଆମେ ଯଦି ଉଠେଇବୁନି, ଆମେ ନୀରବ ରହିଯିବୁ, ତାହେଲେ ଓଡ଼ିଶାବାସୀ ଆମକୁ କ୍ଷମା କରିବେ?
ମୁଁ ଟିକେ ମନୋରଞ୍ଜନ ବାବୁ ଟିକେ ନେଇ ଆପଣ ବୁଝିଲେ? ନାଇଁ ନାଇଁ, ହଁ,
ସେଇ ନବ ଦାସଙ୍କ ହତ୍ୟାର ମାସେ ପରେ ଗୋଟେ ଛୋଟ ପିଲାକୁ ଯୋଉଭଳି ଭାବରେ ଅପହରଣ କରାଗଲା, ହତ୍ୟା କରାଗଲା, ଆମେ ଚୁପ୍ ବସିବୁ, ସେ କଥା ଉଠେଇବୁନି, ତାହେଲେ ଓଡ଼ିଶାବାସୀ ଆମକୁ କ୍ଷମା କରିବେ?
ନାଇଁ, କଥା ହେଲା ଯେ ଆପଣ ଯୋଉ ଢଙ୍ଗରେ ବା ଯାହା କହୁଛନ୍ତି,
ବେବିନା ଇତିଶ୍ରୀଠୁ ଆରମ୍ଭ କରି 27,000 ଶିଶୁ ନିଖୋଜଠୁ ଆରମ୍ଭ କରି ମହିଳା ରେପ୍ଠୁ ଆରମ୍ଭ କରି ସ୍ମିତାରାଣୀ ଘଟଣାଠୁ ଆରମ୍ଭ କରି ତମାମ ଘଟଣାକୁ ଯଦି ଆମେ ଲୋକଲୋଚନକୁ ଆଣିବୁ ନାହିଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯଦି ସାମ୍ନାକୁ ଆସିବୁ ନାହିଁ, ତାହେଲେ ଓଡ଼ିଶାବାସୀ ଆମକୁ କ୍ଷମା କରିବେ ତ?
ଠିକ, ଓକେ, ଠିକ ଅଛି। ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଥିଲି।
ତାହେଲେ କିଏ ଦାୟିତ୍ୱ ନବ? ଏଇ ସବୁ ଯୋଉ ଘଟଣା କହିଲି, ଏଇ ସବୁ ଘଟଣାର ଦାୟିତ୍ୱ କିଏ ନବ ମତେ ତାହେଲେ କୁହନ୍ତୁ।
ହଁ,
ଯଦି ଆମେ ନବୁନି ତାହେଲେ କିଏ ନବ?
ନାଇଁ ନାଇଁ, ମୁଁ ନା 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 ନା, ଆପଣ ନଉଛନ୍ତି, କିନ୍ତୁ କୋଉଠି ନାଇଁ, ଆପଣ ପୁଣି ନାଇଁ, ଆପଣ ବାରମ୍ବାର ଆପଣ ନୁହନ୍ତି ବିରୋଧୀ।
ଗୋଟେ କୋଟି ପାଖାପାଖି 1 କୋଟି ଲୋକ ଆମକୁ ଭୋଟ ଦେଇଛନ୍ତି, ତ ଆମେ ଦାୟିତ୍ୱ ନବୁନି, ନବ କିଏ? ସରକାର ତ ସବୁ ଲିପାପୋତି କରିଦଉଛନ୍ତି, ସରକାର ତ ସବୁ ତାକୁ ଚପେଇ ଦଉଛନ୍ତି।
ଆରେ ବିଲକୁଲ ନୁହେଁ ମ୍ୟାଡାମ, ଆପଣଙ୍କର କୋଉଠି ସେ କମିଟା ଟିକେ ରହିଯାଉଛି ଯେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ହୃଦୟ ଛୁଇଁ ପାରୁନି, କାହିଁକି କରିପାରୁନି?
ନା ଆଉ ତାହେଲେ କେତେ? ଆଚ୍ଛା, କମିଟା କେତେ ଅଛି ମ୍ୟାଡାମ? କେତେ ପରସେଣ୍ଟ କମିଛି ଆଉ କେତେ ପରସେଣ୍ଟ ବଢେଇବୁ ଟିକେ କହିଦଉନାହାନ୍ତି, ଆମେ ସେତିକି ପରସେଣ୍ଟ ବଢେଇବୁ।
ନାଇଁ ନାଇଁ ନାଇଁ, ମୁଁ କହିବିନି, ମୁଁ ସେଇଥିପାଇଁ ଆପଣ ସମସ୍ତଙ୍କୁ ପଚାରୁଛି। ମୁଁ ଆଉ ଜଣେ ବିରୋଧୀ ଅଛନ୍ତି ମନୋରଞ୍ଜନ ଦାସ, ସେଥିପାଇଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି।
ମୁଁ ତାକୁ ଉପର ସ୍ତରକୁ ଯାଇକି କହୁଛି, ଏହା ସତ୍ୟ ଯେ ଯେଉଁ କଥା ସୋନାଲି ମ୍ୟାଡ଼ାମ୍ କହୁଛନ୍ତି, ନାରୀମାନଙ୍କ କ୍ଷେତ୍ରରେ ନିର୍ଯାତନା ଏବଂ ଯେଉଁ ତାଙ୍କର ବଳାତ୍କାର ଘଟଣା, କିନ୍ତୁ ଯେଉଁ କଥା ସେ ଉଠାଉଛନ୍ତି ଯେ ମହିଳାଙ୍କ ସଶକ୍ତିକରଣ ଉପରେ କିଛି କାର୍ଯ୍ୟ ହେଇନାହିଁ ବୋଲି, ମୁଁ ସେଥିରେ ଏକମତ ନୁହେଁ।
ସେ ଠିକ ସେଇ ଜାଗାରେ। ହୁଁ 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 ହୁଁ
ମୁଁ ଜମା ଏକମତ ନୁହେଁ। କାହିଁକିନା ଆମେ ଦେଖୁଛୁ ବିଭିନ୍ନ ସେକ୍ଟରରେ ସେ କାର୍ଯ୍ୟ ଅଧିକା ସରକାର ପ୍ରଚାର କରୁଛନ୍ତି, କିନ୍ତୁ ସଶକ୍ତିକରଣ ନିଶ୍ଚିତ ମାତ୍ରାରେ ହେଇଛି।
ହୁଁ ହୁଁ ହେଇଛି।
ଏବଂ ଯେଉଁ ଭୋଟ ବ୍ୟାଙ୍କ କଥାଟି, ସେ ଭୋଟ ବ୍ୟାଙ୍କ ବହୁତ ମାତ୍ରାରେ, ମାନେ କହିବାକୁ ଗଲେ 90% ସେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି, ଯେଉଁଥିପାଇଁ କି ଏ ଯେଉଁ ଆଟାକ୍ ହେଲେ ମଧ୍ୟ ସେ କୌଣସି ପ୍ରକାର ସେଇଟା ପ୍ରତିଫଳିତ ହେଇପାରୁନାହିଁ।
ହୁଁ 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 ହୁଁ
ଏଇଟା ବାସ୍ତବ କଥା। ଦ୍ୱିତୀୟ କଥା ହେଉଛି ଏ ଯେଉଁ ବିକାଶ କଥା, ବିକାଶ ଯାହା ନ ହେଉଛି ତା ବହୁତ ପ୍ରଚାର ହେଉଛି, ଯାହା ନ ହେଉଛି, କିନ୍ତୁ ସେଥିରେ ଆମର କେନ୍ଦ୍ରର ଭାଗିଦାରୀ, ରାଜ୍ୟର ଭାଗିଦାରୀରେ କେନ୍ଦ୍ର ସରକାରଙ୍କର ଯେଉଁ ରୋଲ୍ ସେଗୁଡ଼ାକ ପ୍ରଚାରିତ ହେଉଛି।
ହୁଁ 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 ହୁଁ
ଯେଉଁ କଥାଟା କେନ୍ଦ୍ର ସରକାରଙ୍କର ଆସିବା କଥା, ରାଜ୍ୟରେ ଯେଉଁ କଥା ନେଗେଟିଭିଟି ହେଉଛି, ତାକୁ ସେ ନେଗେଟିଭିଟିଟାକୁ ମାନେ ପଜିଟିଭିଟିରେ ପରିଣତ କରିବା ପାଇଁ ରାଜ୍ୟ ସରକାର ସକ୍ଷମ ହେଇଯାଉଛନ୍ତି, କାରଣ ତାଙ୍କର ମାନେ ବିଚକ୍ଷଣ ବୁଦ୍ଧି।
ହୁଁ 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 ନାଇଁ ନାଇଁ ନାଇଁ, ସେ ଯାଉ, ତାମାନେ କୋଉଠି ନା କୋଉଠି ଆପଣମାନେ ବ୍ୟାକ୍ ଫୁଟ୍ରେ ଅଛନ୍ତି, ଏଇଟା ମାନୁଛନ୍ତି, ବାସ୍ ସେଇଟା ହିଁ ରହୁଛନ୍ତି, ତେଣୁକରି ହଉନି।
ମୁଁ ପା କହିଲି ସେଇ କଥା, ସେଇଥିପାଇଁ ସେ ଯେଉଁଟା ସତ ବାସ୍ତବ ସତ କଥା, ଯେଉଁଥିରେ କି ଆମେ ବିରୋଧ କରିବା, ସେ କହୁଛନ୍ତି ସତ୍ୟ, ବିରୋଧ ନ କରିବା ବା ସ୍ୱର ନ ଉତ୍ତୋଳନ କରିବା ଆହୁରି କଷ୍ଟ ବ୍ୟାପାର କଥା।
ହଁ, ହୁଁ ହୁଁ ହୁଁ
ତେଣୁ ତାକୁ ବଞ୍ଚେଇ ରଖିବାକୁ ପଡ଼ିବ, ବିରୋଧୀ ସକ୍ରିୟ ହେବାକୁ ପଡ଼ିବ। କିନ୍ତୁ କୌଣସି ନା କୌଣସି ଜାଗାରେ ଏଇ ଯେଉଁ କଥା ଚାପ୍ଟର ଆସୁଛି, ଲୋକଙ୍କର ବିଶ୍ୱାସ ଭାଜନ ହେବାରେ ବା ଭୋଟ ବ୍ୟାଙ୍କ ଯେଉଁ ଅକ୍ଷୁଣ୍ଣ ରଖିବାରେ ସେ ସକ୍ଷମ ହେଇପାରିଛନ୍ତି।
ହୁଁ ହୁଁ ହୁଁ
ଏବଂ ଯେଉଁ ଯେଉଁ ଜାଗାରେ ବିଶେଷ ଭାବରେ ସେ ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉ କି ଅନ୍ୟାନ୍ୟ ଜିନିଷ ଗୁଡ଼ିକ, ଏଥିରେ ସେମାନେ ସଫଳ ହେଇପାରିଛନ୍ତି ଏଥିରେ ଭାବେ।
ହୁଁ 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 ନାଇଁ ନାଇଁ, ଆପଣମାନେ ନାଇଁ, ମୁଁ ସେଇ କଥାଟା ଆଜି ବିଜେଡ଼ିର ଜଣେ ବରିଷ୍ଠ ନେତା ମଧ୍ୟ ଏକଥା କହିଲେ ଯେ କଂଗ୍ରେସ କୋଉଠି ନା କୋଉଠି ବିଜେପିର ବି ଟିମ୍ ହେଇକି ରହିଯାଉଛି, ସେଥିପାଇଁ ହିଁ ଆପଣମାନେ ଇଏ ହିଁ କରିପାରୁନାହାନ୍ତି, ବିରୋଧ ଠିକ ଢଙ୍ଗରେ ହେଇପାରୁନି ବା ଆପଣଙ୍କର କାଟୁ କରୁନି, ଯାହା ଯେତେ ପ୍ରସଙ୍ଗ ଆଣନ୍ତୁ କି ନା କରନ୍ତୁ, ଏବଂ ଆପଣ ବିଜେଡି ଆଗକୁ ଆଗକୁ ଯାଉଛି, 24ରେ ମଧ୍ୟ ୟାଠୁ ଆହୁରି ଭଲ କରିବ।
ୟେସ୍, ବଢ଼ିଆ, ଭଲ ଚମତ୍କାର ପ୍ରଶ୍ନ। ନାଇଁ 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 ନାଇଁ, ବଢ଼ିଆ ଚମତ୍କାର ପ୍ରଶ୍ନ।
ହୁଁ
ପ୍ରଶ୍ନଟି ହେଉଛି ଏଇଆ, ଉତ୍ତରଟି ମଧ୍ୟ ଏଇଆ। ଦେଖନ୍ତୁ, ଇଏ ଦଳର ଆଜି ଆପଣଙ୍କ ଷ୍ଟୁଡ଼ିଓରେ ବି ସ୍ପଷ୍ଟ ଭାବରେ କହୁଛି, ଇଏ ଦଳର ସଂଜ୍ଞା ହେଇଯାଇଛି 23-24 ବର୍ଷ ହେଲାଣି।
ହୁଁ
ଇଏ ସରକାରରେ ରହିଲେ ବିଜେଡ଼ି, କେନ୍ଦ୍ର ପାଇଁ ନାହିଁ। ଆମର କେନ୍ଦ୍ର ସ୍ତରରେ ଫାଇଟ୍, ରାଜ୍ୟରେ ମଧ୍ୟ ବିଜେଡ଼ି ବିଜେପି ସାଙ୍ଗେ ଫାଇଟ୍। ଏକଥା ସେ ଯେଉଁ ବି ଟିମ୍ ବିଜେପିର କସ୍ମିଚିତ କାଳ ହେଇପାରିବ ନାହିଁ କି ବିଜେଡ଼ିର ମଧ୍ୟ।
ହୁଁ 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 ଆପଣଙ୍କ ପାଖକୁ ମଧ୍ୟ ଟିକେ ଆସିବି ପ୍ରସଙ୍ଗରେ।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ, କିଛି ଲୋକ ଆମର ଅଛନ୍ତି, ତାଙ୍କର ଗୋଟେ ମାନସିକତା ହେଇଯାଇଛି, ପ୍ରଭୁ ଭାଇ ଏକମତ ହେବେ, ସମସ୍ତେ ଜାଣିଛନ୍ତି ଆମେ we are belonging to political, ଏ ଦଳଟା ଆଉ ହେବ ନାହିଁ।
ହୁଁ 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 ହାର ମାନି ଯାଇଛନ୍ତି, ହାତ ଆପଣମାନେ ଆଗ ହୁଁ ହୁଁ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଆଉ ଇଏ ଆଉ ହେଇପାରିବ ନାହିଁ। ଯେତେ ନେଗେଟିଭ୍ ଥଟ୍ ତାଙ୍କ ମୁଣ୍ଡରେ ଗୋଟେ ପଶିଯାଇଛି ନିଜକୁ।
ହୁଁ ହୁଁ
ଏବେ ଦେଖିବେ କର୍ଣ୍ଣାଟକରେ ହେଲା, ଏ ବାଜା ବଜେଇବେ, ଡେଇଁବେ, ମୁଁ ବି ଭାରି ଆତ୍ମସନ୍ତୋଷ ଲାଭ କରିବି, କିନ୍ତୁ ମୁଁ କ'ଣ କଲି, ମୋର କ'ଣ ହେବା ଦରକାର।
ହୁଁ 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 ଆପଣଙ୍କ ଦଳର ଜଣେ ବହୁତ ବଡ଼ ନେତା କହିଲେ ଯେ ଯେପର୍ଯ୍ୟନ୍ତ କଂଗ୍ରେସ ନେତା ତାଙ୍କର ଅହଙ୍କାର ଛାଡ଼ିବେ ନାହିଁ, ଆମେ ଆଗକୁ ହେଇପାରିବୁନି।
ଶୁଣନ୍ତୁ, ଅହଂଭାବ ଅଲଗା ଜିନିଷ, ନିଜର କର୍ମକ୍ଷେତ୍ର ଅଲଗା ଜିନିଷ।
ହଁ, ନାଇଁ, ଓଡ଼ିଶାର ନେତାଙ୍କ ପାଖରେ ବହୁତ ଅହଙ୍କାର ଅଛି।
ମୁଁ କହିବି ମୁଁ ଗୋଟେ ଓଡ଼ିଆ, କିନ୍ତୁ ତା ଅର୍ଥ ଗୋଟେ ବଙ୍ଗାଳୀ ଲୋକକୁ ଚାପଡ଼ା ମାରିକିରି କହିବି ମୁଁ ଓଡ଼ିଆ ବୋଲି, ୟାର କିଛି ମାନେ ନାହିଁ।
ହଁ, ନାଇଁ। ହୁଁ
ତେଣୁ ସେ ଅହଂ ଛାଡ଼ିଦେବା ଉଚିତ।
ହୁଁ
ମୁଁ କଂଗ୍ରେସ ଲୋକ, ମୋ କାମଟା କ'ଣ?
ହୁଁ
ସେଠି ବାଜା ବାଜିଲେ, ଘଣ୍ଟ ବାଜିଲେ ମୋର କିଛି ଆପତ୍ତି ନାହିଁ। ହଉ, ସେ ବି ସିନାରିଓ ଭିତରେ
ମୋ ମାମୁଁର ନିଶ ହଳେ ଅଛି, ଏକୁ ଦେଖି ଖାଲି ଖୁସି ହଉଛନ୍ତି
ନାଇଁ ନାଇଁ,
ନାଇଁ,
ଆପଣମାନେ, ସେଇ ପଏଣ୍ଟ।
ସେଇ ପଏଣ୍ଟକୁ ଆସୁଛି।
ହଁ।
ତେଣୁ ଏ ଜିନିଷ ହେଇଛି ଏଇଆ,
ମୁଁ ଖାଲି ଗୋଟେ କଥା କହିବି
ହୁଁ ହୁଁ
ୟା ସ୍ପଷ୍ଟ। ଆ ଭିତରେ ଯେଉଁମାନେ ନଟର ପଟର ହେବା ପାଇଁ ରହିଛନ୍ତି, ଆପଣ ମାର୍କ କରୁଥିବେ, ରାଜନୀତିକ ଦୃଷ୍ଟିକୋଣରୁ କହୁଛି, ସେ ରେଡ଼ି ହେଇକି ବସୁଛନ୍ତି, କିନ୍ତୁ ଆଧରେ ଅଛନ୍ତି।
ହୁଁ
ଯେତେବେଳେ ସୁବିଧା ନ ମିଳିଯାଉଛି କିଛି ଗୋଟେ, ଏ ଭଲ ନାହିଁ, ମୁଁ ଚାଲିଲି ଭାଇ ସିଆଡ଼େ।
ହୁଁ ନାଇଁ, ଆପଣଙ୍କର ତାହେଲେ ତ ଆପଣଙ୍କର ନେତୃତ୍ୱ ଉପରେ ସିଧାସଳଖ ଅଙ୍ଗୁଳି
ମ୍ୟାଡ଼ାମ,
ନାଇଁ ନାଇଁ, ନେତୃତ୍ୱ ଖାଲି
ଉଠୁଛି କୋଉଠି ନା କୋଉଠି।
ଗୋଟିଏ କଥା
ନୁହେଁ,
ହୁଁ,
କହିବି କେବଳ,
ନିଜ ଉପରେ ମଧ୍ୟ ବିଶ୍ୱାସ ନାହିଁ।
ବିଲକୁଲ। ଓକେ ଓକେ।
ଗୋଟେ ଏକ୍ଜାମ୍ପଲ୍ ଦେବି।
ହୁଁ
ମନୋରଞ୍ଜନ ଭାଇ ନିଜେ ବି ଜାଣିଛନ୍ତି, ପ୍ରଭୁ ଭାଇ ବି ଅଛନ୍ତି। 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଯାଉଛି।
ହୁଁ ହୁଁ
ଏପଟେ 8 ତାରିଖରେ ମାନେ କଂଗ୍ରେସର କିଛି ଲୋକ, ବିଜୁ ଜନତା ଦଳର ନେତା ଯେଉଁଭଳି ଭାବରେ ଗୋଟେ ସଂଗଠନ କଲି, ସେଠି ନିଜ ଦଳ ବିରୁଦ୍ଧରେ ଗୋଟେ ମେସେଜ ଦେଲେ ଯେ ମାନେ କଂଗ୍ରେସରେ 147 ଆସନରେ ପ୍ରାର୍ଥୀ ମିଳିବେନି, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏମିତି ବିଭିନ୍ନ ପ୍ରକାରର ଯେଉଁ ନେଗେଟିଭ କଥାକୁ ସ୍ପ୍ରେଡ୍ କରାଗଲା ଠିକ୍ ଉପନିର୍ବାଚନ ଗୋଟେ ଦିନ ପୂର୍ବରୁ।
ହୁଁ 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 ହୁଁ
ଇଏ ଦର୍ଶାଉଛି କୋଉଭଳି ଭାବରେ ମାନେ ଦଳକୁ ଆଉ କେହି ତାକୁ ମାନେ କ୍ଷତି କରୁନାହାନ୍ତି, ଦଳକୁ ନିଜେ ହିଁ ଦଳର କର୍ମକର୍ତ୍ତା କ୍ଷତି
ବାସ୍।
ତ
କରାଉଛନ୍ତି।
ନାଇଁ, ନିହାତି
ଯଦି
ସେଟା ଗୋଟେ ପଏଣ୍ଟ
ଏଇଟା ହିଁ
ନିଜ
ସିନା ତାର।
ଏଇଟା। ହଁ।
ସ୍ୱାର୍ଥ ପାଇଁ ଯେଉଁମାନେ ଅଛନ୍ତି, ଯେଉଁମାନେ ମାନେ ପ୍ରଚାରକ, ଷ୍ଟାର ପ୍ରଚାରକ ଅଛନ୍ତି, ସେମାନେ ସେଠିକୁ ନ ଯାଇ ଏଠି ଓଲଟା ବିଷୋଦ୍ଗାର କରିବା, ସେଠି ନିଶ୍ଚିତ ରୂପେ କର୍ମକର୍ତ୍ତାଙ୍କ ଉପରେ ପ୍ରଭାବ ପଡ଼ିବ, ଭୋଟର ଯେଉଁମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ହୁଁ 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 ନାଇଁ, ଇଏ ଆମେ ଲଗାତାର ମ୍ୟାଡାମ ଯଦି ଅଢ଼େଇ ଦଶନ୍ଧି ଯଦି କହିବି ଭୁଲ ନୁହେଁ, 24 ବର୍ଷ ହେଇଗଲା ଆପଣମାନେ କଂଗ୍ରେସ ଶାସନ କ୍ଷମତାଠୁ ଦୂରେଇକି ଅଛି, କିନ୍ତୁ ସେ ଯେଉଁ ଆଟିଟ୍ୟୁଡ ବା ମାନସିକତା ରହିବା ଦରକାର ଯେ ଆମେ ପୁଣି ଫେରିବୁ, ସେ ନା କର୍ମୀଙ୍କ ପାଖରେ ନା ନେତାଙ୍କ ପାଖରେ ସେ କାହିଁକି ଦେଖାଯାଉନି?
ହୁଁ ହୁଁ ହୁଁ।
ସେ ଜିଦ୍ କୋଉଠି ନାହିଁ?